Hi friends, good morning, welcome back to the channel. ତ ଆଜି ହେଉଛି ମଙ୍ଗଳବାର ଆଉ ଏବେ ଟାଇମ୍ ହେଇଛି ସକାଳ 7ଟା। ତ ମୋର ସକାଳୁ ଗାଧେଇକି ମୁଁ ଏବେ ଜଷ୍ଟ ଦେଖନ୍ତୁ ଠାକୁର ପୂଜା କରିକି ଆସିଛି। ତ ଏଇଟା ମୁଁ ସବୁବେଳେ ଠାକୁର ପୂଜା କଲା ବେଳେ ମୁଣ୍ଡରେ ପକେଇକି ପୂଜା କରେ। ତ ଦେଖନ୍ତୁ, ରିୟା ଏଠି ଶୋଇଛି, ଉଠିନି, ଏଇଠି ଶୋଇଛି। ଆଉ ଯାଉଛି ତାକୁ ଉଠେଇବି, ତାକୁ ଫ୍ରେଶ୍ କରିଦେବି, ତାପରେ ଟିଫିନ୍ ବି ବନେଇବି। ଆଉ ହଜବେଣ୍ଡ ଯାଇଛନ୍ତି ଜିମ୍, ତ ମାନେ ଟିଫିନ୍ ବନେଇଦେବି ଆଉ ରଖିଦେବି ଆଉ ତାପରେ ସମସ୍ତେ ଖାଇବେ। ତ ଯାଉଛି, ବହୁତ ମାନେ ଅଧିକା କାମ ଅଛି ଆଉ ପରେ ଆପଣମାନଙ୍କ ସହିତ କଥା ହେଉଛି। ହଁ, ଆଜି ହେଉଛି ଇଦ୍, ତ ଇଦ୍ ମୁବାରକ ସମସ୍ତଙ୍କୁ ଆଉ ହାପି ଇଦ୍ ଟୁ ଅଲ୍। ତ ସମସ୍ତେ ଯେଉଁମାନେ ବି ମୁସଲିମ ଅଛନ୍ତି ଆଉ ସେମାନଙ୍କୁ ସେମାନେ ବହୁତ ଭଲସେ ଏନ୍ଜୟ କରନ୍ତୁ, ଆଉ ଯେଉଁମାନେ ହିନ୍ଦୁ ବି ଅଛନ୍ତି ସେମାନେ ତାଙ୍କ ଇଦ୍ ପର୍ବକୁ ରେସପେକ୍ଟ କରନ୍ତୁ। ତ ଏଇଟା ଏତିକି ହିଁ ମୁଁ କହିବି। ତ ଯାଉଛି ଜଲ୍ଦି ଜଲ୍ଦି ମୋର କାମ ସାରିଦିଏ।
ହାଇ ଫ୍ରେଣ୍ଡସ୍, ତ ଏଇଠି ମୁଁ ରୋଷେଇ ଘରକୁ ପଳେଇ ଆସିଛି ଟିଫିନ୍ ବନେଇବା ପାଇଁ। ଆଉ ଅଲରେଡ଼ି ମୁଁ ମଟର ତରକାରୀ ବନେଇକି ରଖିଦେଇଥିଲି ଆଉ ଏଇଠି ମୁଁ ଉପମା ବନାଉଛି। ତ ଉପମା ଆଉ ମଟର ତରକାରୀ ହେଉଛି ଆମର ଆଜିର ଟିଫିନ୍ ଥିଲା। ତ ଏଇଠି ସୁଜିକୁ ମାନେ ନର୍ମାଲ୍ ହ୍ୱାଇଟ୍ ଉପମା ମୁଁ ସବୁବେଳେ ବନାଏ, ମାନେ ତରକାରୀ ସହିତ ଖାଇବା ପାଇଁ। ଯଦି କେବେ କେବେ ମାନେ ଇଚ୍ଛା ହୁଏ, ତ ସେଇ ଅନୁସାରେ ମୁଁ ଗାଜର, ଯାହା ବି ପରିବା ଥାଏ ଘରେ, ମାନେ କୋବି ବଗେରା ପକାଇକି କରିଥାଏ। ବଟ୍ ତରକାରୀ ସହିତ ଖାଇବା ପାଇଁ ସବୁବେଳେ ମୋ ହଜବେଣ୍ଡଙ୍କୁ ଏମିତି ନର୍ମାଲ୍ ହ୍ୱାଇଟ୍ ଉପମା ଭଲ ଲାଗେ ଖାଇବା ପାଇଁ। ଆଉ ବେଶୀ କିଛି ମୁଁ ପକାଏନି, ଜଷ୍ଟ ସୁଜିକି ଟିକେ ତେଲରେ ଫ୍ରାଏ କରିଦିଏ ଆଉ ଆମର ପିଆଜ, ସୋରିଷ ଆଉ ଭୃସୁଙ୍ଗା ପତ୍ର ଏମିତି ଛୁଙ୍କ ଦେଇ ଦେଇକି ବନେଇଦିଏ ଆଉ ବହୁତ ଭଲ ବି ଲାଗିଥାଏ ତରକାରୀ ସହିତ ଖାଇବା ପାଇଁ। ତ ବହୁତ ଜଲ୍ଦି ମାନେ ଇଏରେ କରୁଛି ମୁଁ। ଆଉ ଗରମ ବି ଲାଗୁଛି, କାହିଁକିନା ଆଜି ପୁଣି ଲାଇନ୍ କଟିବ, ମାନେ ଲାଇନ୍ କଟିବ ଆମର ମାନେ ସକାଳ। ତ ଏଇଠି ମୁଁ ପ୍ଲେଟିଂ କରିଦେଉଛି। ଆଉ ଦେଖନ୍ତୁ କେତେ ବଢ଼ିଆ ପୁରା ଝୁରଝୁରା ଉପମା ବନେଇଛି, ପୁରା ମାନେ ଖିଲା ଖିଲା ଯେଉଁ କୁହନ୍ତି, ଗୋଟା ଗୋଟା ଅଛି। ତ ମାନେ ଟିକେ କରିସାରିଲା, ଉପମା କରିସାରିଲା ପରେ ମୁଁ ଟିକେ ରେଷ୍ଟ ଟାଇମ୍ ରଖିଦିଏ, ତାପରେ ସେ ଏମିତି ହେଇଯାଇଥାଏ। ଆଉ ଏଇଠି ମଟର ତରକାରୀ ମୁଁ ଉପରେ ସର୍ଭ କରିଦେଲି, ହଜବେଣ୍ଡଙ୍କୁ ଦେଇଦେଇଛି ଖାଇବା ପାଇଁ ଆଉ ରିୟାକୁ ମଧ୍ୟ ଦେଇଛି ଖାଇବା ପାଇଁ। ମୁଁ ପଛରେ ଖାଇବି, କାହିଁକିନା ହଜବେଣ୍ଡ ଜଲ୍ଦି ଜଲ୍ଦି ଖାଇଦେଇକି ସେ ତାଙ୍କର ଅଫିସ୍ ପଳେଇବେ। ଆଉ ରିୟା ବି ମାନେ ଏଇ ଉପମା ବଗେରା ସେ ନିଜେ ଖାଏନି, ଡୋସା, ପରଠା ଏଗୁଡ଼ା ସବୁ ନିଜେ ସେ ଖାଇଦିଏ, ବଟ୍ ଏ ଉପମା ହେରିକା ସେ ନିଜେ ଖାଏନି। ତ ସେ ଟିକେ ନଖରା କରେ ଖାଇବା ପାଇଁ, ତ ତାକୁ ମୁଁ ଖୁଏଇବି, ତାପରେ ମୁଁ ଖାଇବି। ଆଉ ତ ଏମିତି ଥିଲା ସକାଳୁ ଟାଇମ୍ରେ, ମାନେ ଏମିତି ଥାଏ ଏଇ ଟାଇମ୍ଟା, ମାନେ ଟିକେ ଟିକେ ମାନେ ଖାଇଲା ବେଳେ ଯାହା ଟିକେ ଟିକେ କଥାବାର୍ତ୍ତା। ତାପରେ ହଜବେଣ୍ଡ ଅଫିସ୍ ପଳାନ୍ତି, ତାପରେ ରିୟାକୁ ମୁଁ ଖୁଏଇ ଦିଏ। ତାପରେ ଆଜି ତ ଇଦ୍ ଥିଲା, ଯେହେତୁ ଇଦ୍ର ଛୁଟି ଥିଲା ସ୍କୁଲ, ତ ସେ ସ୍କୁଲ ଯାଇନଥିଲା। ତ ସିଏ ଥିଲାବେଳେ ସିଏ ତା'ର ଖାଲି ସବୁବେଳେ କିଛି ନା କିଛି, କିଛି ନା କିଛି କରୁଥିବ, ନହେଲେ କହୁଥିବ, ଜମା ବି ଚୁପ୍ ରହେନି। ଆଉ ତ ସେ ତା'ର ଏମିତି ତା ବାବା ସାଙ୍ଗେ ବକର ବକର ହେଉଛି, ତା ବାବା ମୋତେ ଗୋଟେ କ'ଣ କହୁଛନ୍ତି, ସେ ଗୋଟେ କ'ଣ କହୁଥିଲା ବୋଲି କହିକି। ଆଉ ବହୁତ ଗରମ ହେଉଛି ଆକ୍ଚୁଆଲି, ମାନେ ଏତେ ଜୋରେ ଗରମ ହେଉଛି କୁହନ୍ତୁନି। ତାପରେ ତା ବାବା ଅଫିସ୍ ପଳେଇବେ, ତାପରେ ସେ ତାଙ୍କ କାମରେ ଲାଗିଯିବେ, ମୁଁ ମୋର ଘର କାମ, ରୋଷେଇ ଆଉ ଏମିତି ସବୁ ଯାହା ମୋର ଯେମିତି କାମ ଥାଏ, ତ ସେଇ କାମରେ ମୁଁ ମୋର ଲାଗିଯାଏ। ଏମିତି ଥାଏ ସବୁବେଳେ, ତ ସମସ୍ତଙ୍କ ଘରେ ତ ଏମିତି ହିଁ ରହୁଥିବ। ଆଉ ତ ଆଜି ତ ବହୁତ ଜୋରରେ ଗରମ ଲାଗୁଥିଲା, କାହିଁକିନା ଲାଇନ୍ କଟି ଯାଇଥିଲା ଆମର ଏଇଠି କିଛି କାମ ହେଉଥିଲା, ତ ଲାଇନ୍ କଟି ଯାଇଥିଲା, ତ ସେଥିପାଇଁ ପଖାଳ ବନେଇ ଦେଇଛି।
ପଖାଳ ଆଉ ଏଠି ମାଛର ଗୋଟେ ହଳଦୀ ପାଣି ବନେଇଥିଲି, ଆଉ ଯେଉଁଟାକି ମୋତେ ଏତେ ଭଲ ଲାଗିଲାନି। ଆଉ ଏଠି ମାଛ, ଇଏ ମାଛ, ଆମର ମାଛ, ସୋରିଷ ମାଛ ଚିଙ୍ଗୁଡ଼ି ଭଜା, ଆଉ ଆମର ଏମିତି ଆମ୍ବ, ପିଆଜ ବଗେରା। ତ ଦେଖନ୍ତୁ, ମାନେ ମୁଁ ଲାଇଟ୍ କଟିଯାଇଛି ବୋଲି ଆଉ କିଛି ଭିଡ଼ିଓ ମଧ୍ୟ କରିନି। ତ ଏଇଠି ବସିକି ଆମେ ଆମର ମୁଁ ଖାଇଦେଉଛି। ଆଉ ସମସ୍ତେ ଯେତେବେଳେ ଖାଇସାରିଥିଲେ, ବଟ୍ ମୁଁ ଖାଇନଥିଲି। ମୁଁ ଏଇଠି ଟିକେ ଝରକା ଖୋଲିକି ପବନ ଟିକେ ଟିକେ ଦେଉଥିଲା, ତ ଏଇଠି ବସିକି ମୁଁ ଟେବୁଲ୍ ଉପରେ ଆଜି ଖାଇଦେଉଛି। ନର୍ମାଲି ମୁଁ ଟେବୁଲ୍ ଉପରେ ଖାଇବା ପାଇଁ ଏତେ ପସନ୍ଦ କରେନି, ଆଉ ଏମିତି ଟିଫିନ୍ ବଗେରା ଖାଇଦିଏ, ବଟ୍ ଏମିତି ଭାତ ଖାଇବାକୁ ମୁଁ ତଳେ ପସନ୍ଦ କରେ। ମୋ ହଜବେଣ୍ଡ ମଧ୍ୟ ତଳେ ବସିକି ଖାଇବା ପାଇଁ ପସନ୍ଦ କରନ୍ତି। ତ ଏଇଠି ରିୟା ଖାଇସାରିଥିଲା, ହଜବେଣ୍ଡ ମଧ୍ୟ ଖାଇସାରିଥିଲେ, ଆଉ ଏଇଠି ମୋ ପାଳି ଥିଲା, ମୁଁ ଖାଉଥିଲି। ଆଉ ଏମିତି ଥିଲା। ତ ସେ ଝିଅ ଆସିକି ଟିକେ ଟିକେ ଖାଉଥିଲା ମୋ ସହିତ। ଆଉ ତାକୁ ଏମିତିରେ ମାଛ ବହୁତ ଭଲ ଲାଗେ, ତ ତାକୁ ଏ ହଳଦୀ ପାଣି ମାଛଟା ବହୁତ ଭଲ ଲାଗିଲା। ଆଉ ତ ସେ ତା'ର ଖାଇ ଦେଇଥିଲା, ଆଉ ମୁଁ ଖାଉଥିଲି। ତାପରେ ମୋତେ ଇଦ୍ ଥିଲା, ତ ମୋ ହଜବେଣ୍ଡଙ୍କର ଅଫିସ୍ ଷ୍ଟାଫ୍ ଜଣେ ସିଏ ଦେଇଥିଲେ ଆମର ଫଲୋଦା, ଆଉ ଫାଲୋଦା କହନ୍ତି କି ଫଲୋଦା କ'ଣ ଯାହା ବି କହନ୍ତି, ତ ସିଏ ଗୋଟେ ପ୍ୟାକେଟ୍ ଦେଇଥିଲେ। ଆଉ ତ ତାକୁ ମୁଁ ରଖିଥିଲି, କେତେ ଦିନ ହେଲାଣି ସେ ଦେଇଥିଲେ, 7-8 ଦିନ ହେଲାଣି ଦେଇଥିଲେ। ତାକୁ ମୁଁ ବନେଇ ନଥିଲି, ତ ଆଜି ଭାବିଲି ଇଦ୍ ଯେହେତୁ ଟିକେ ବନେଇଦେବା, ଆଉ ଟେଷ୍ଟ ବି ଆମେ କରିନଥିଲୁ କେମିତି ଲାଗୁଛି କହିକି। ତ ପ୍ୟାକେଟ୍ରେ ଯାହା ଲେଖା ଥିଲା ଯେମିତି କରିବା ପାଇଁ ମୁଁ ସେମିତି କଲି। ତ ଏମିତି ଗୋଟେ କ୍ଷୀର ନେଇଛି, ପ୍ରାୟ ଅଧ ଲିଟରରୁ ଅଧିକ ଟିକେ ହେବ କ୍ଷୀର ନେଇଛି। ତାକୁ ଏଇଟା ମାନେ ଆମର ସିଝା କ୍ଷୀର ଥିଲା, ତ ସିଏ ଗରମ ହେଇସାରିଲା ପରେ, ଯଦି ସିଝା କ୍ଷୀର ହେଇନଥିବ ନା, ତାକୁ ମାନେ ଟିକେ ଫୁଟେଇବାକୁ ପଡ଼ିବ, ଟିକେ ଫୁଟିବ 5-10 ମିନିଟ୍। ତ ଏଇଠି ମୁଁ ସେ ଫଲୋଦା ପ୍ୟାକେଟ୍ରେ ତ ସବୁ ମିକ୍ସ ହେଇକି ଅଛି, ଚିନି ଆଉ ଯାହା ବି ତା'ର ଥିବ ସେଇଟା ସବୁ ଜିନିଷ ମିକ୍ସ ହେଇକି ଅଛି। ତ ତାକୁ ମୁଁ ମିଶାଇ ଦେଲି, ମାନେ ଏମିତି ପକାଇଦେଲି, ଆଉ ତାକୁ ଏମିତି ମିଶାଇ ଦେବି। ପ୍ରାୟ 2-3 ମିନିଟ୍ ଫୁଟିଲା ପରେ ତାକୁ ବନ୍ଦ କରିଦେବି ଫ୍ଲେମ୍କୁ। ଆଉ ଏବେ ଦେଖନ୍ତୁ ଫୁଟି ଆସିଲାଣି, ତ ମୋତେ ଲାଗୁଛି ଏଇଟା ହେଇଯିବ କହିକି ଆଉ ଗୋଟେ 2 ମିନିଟ୍ ବସେଇଦେବି, ଆଉ ସେଇଟା ହେଇଯିବ, ତାକୁ ମୁଁ ଫ୍ଲେମ୍ ବନ୍ଦ କରିଦେବି। ତ ବନ୍ଦ କରିସାରିଲା ପରେ ମୋ ପାଖରେ ମିଲ୍କ ମେଡ଼୍ ଥିଲା, ତ ମୁଁ ଭାବିଲି ଟିକେ ମିଲ୍କ ମେଡ଼୍ ପକାଇଦେବି ଅଧିକ ଟେଷ୍ଟ ଆସିବା ପାଇଁ। ଆଉ ତ ସେଥିରେ ମୁଁ ପ୍ରାୟ 2-3 ଚାମଚ, ମାନେ ଅଧା ମିଲ୍କ ମେଡ଼୍ ପକାଇ ଦେଇଛି, ବଡ଼ 3-4 ଚାମଚ ବଡ଼ ଚାମଚ ପକାଇ ଦେଇଛି ସେଥିରେ। ଆଉ ଏଇଠି ଦେଖନ୍ତୁ, ଏବେ ତାକୁ ରଖିଦେଇଥିଲି ଥଣ୍ଡା ହେବା ପାଇଁ, ଆଉ ସେ ଥଣ୍ଡା ହେଇଯାଇଛି ଆଉ ମାନେ ବହଳିଆ ମଧ୍ୟ ହୋଇଯାଇଛି। ତାକୁ ଏବେ ମୁଁ ରଖିଦେବି ଫ୍ରିଜ୍ରେ, ଆଉ ଥଣ୍ଡା ଥଣ୍ଡା ଖାଇବା ପାଇଁ ବହୁତ ଭଲ ଲାଗେ ଏଇଟା। ତ ତେଣୁକରି ମୁଁ ତାକୁ ଫ୍ରିଜ୍ରେ ରଖିଦେବି ଗୋଟେ ପ୍ରାୟ 2-3 ଘଣ୍ଟା ପାଇଁ। ତାପରେ ମୁଁ ନେକ୍ସଟ, ଏଇଟା ମୁଁ ଏବେ 4ଟା ବେଳେ ବନାଉଛି, ତ ରାତିରେ ମୁଁ ଖାଇବି ଏଇଟାକୁ। ତ ଏଇଟା ଏବେ ରଖିଦେବି ରାତି ପର୍ଯ୍ୟନ୍ତ, ରାତି 9ଟା 10ଟା ଯାଏଁ ରଖିଦେବି, ତାପରେ ରାତିରେ ହିଁ ଆମେ ଖାଇବୁ। ତ ଏଇଠି ଦେଖନ୍ତୁ, ମୁଁ ଆଣିକି ଫ୍ରିଜ୍ରେ ରଖିଦେଉଛି। ତାପରେ ମୋର କାମ ସରିଲା। ନେକ୍ସଟ ମୁଁ ମୋର ରିୟା ଶୋଇଥିଲା, ତାକୁ ଉଠେଇକି ନେଇକି ଛାତ ଉପରକୁ ଯିବି। ଆଉ ଆମେ ଟିକେ 4ଟା 5ଟା ବେଳେ ଛାତ ଉପରେ ହିଁ ବୁଲିଥାଉ। 4ଟା ତ ନୁହଁ, 5ଟା 5:30 ପରେ ହିଁ ଆମେ ଯାଉ ଛାତ ଉପରକୁ।
ତ ସନ୍ଧ୍ୟାବେଳ ହେଇଯାଇଛି, ତ ଛାତ ଉପରକୁ ମୁଁ ଆସିଛି। ଦେଖନ୍ତୁ, ଛାତ ଉପରେ ବୁଲୁଛି ଆଉ ମସ୍ତ ପବନ ହେଉଛି। ଆଉ ରିୟା ଏଇଠି ଛାତ ଉପରେ ଖେଳୁଛି। ମୁଁ ଏପଟେ ଅଛି, ଆମର ବଡ଼ ଛାତଟେ, ଆଉ ସେପଟେ ରିୟା ଖେଳୁଛି। ଆଉ ଆଜି ଦ୍ୱିପହରେ ଆଉ କିଛି ବ୍ଲଗ୍ ବନେଇନି, କାହିଁକିନା ଲାଇନ୍ କଟି ଯାଇଥିଲା, ଆଉ ଅନ୍ଧାରରେ ମାନେ ଘରେ ଏତେ ଭଲସେ ଲାଇଟ୍ ଆସୁନି ଆମର, ତେଣୁକରି ଭଲ ଦେଖାଯିବନି କହିକି ଆଉ କିଛି ବ୍ଲଗ୍ ବନେଇନି। ବହୁତ ଜୋରେ ଗରମ ହେଉଛି, ଆଉ ଗରମ ବି ହେଉଥିଲା, ତ ଝାଳ ନାଳ ବି ହେଇକି ରହିଥିଲୁ ପୁରା। ଆସିଲା ଲାଇନ୍, ଆସିଲା ଗୋଟେ ବେଳକୁ। ଆଉ ତାପରେ ପଖାଳ ବନେଇକି ଆଜି ଖାଇ ଦେଇଥିଲୁ, ପଖାଳ, ମାଛ ତରକାରୀ, ଭଜା ବନେଇକି ଏମିତି ସବୁ ଖାଇ ଦେଇଥିଲୁ। ଆଉ ଏମିତି 4ଟା ବେଳେ ଆସି ବୁଲୁଛି, ବହୁତ ବଢ଼ିଆ ପବନ ହେଉଛି। ତ ଏଇଠି ଦେଖନ୍ତୁ, ଆମର ଚାରିକର ଖାଲି ସବୁ ଘର, ଚାରିକର ଖାଲି ଘର ଘର, ଏଇଠି ସବୁଆଡ଼େ ଖାଲି ଘର। ଆଉ ଏଇଠି ଦେଖନ୍ତୁ, ପୁରା ଲାଷ୍ଟ ଗୋଟେ ବଡ଼ ବିଲ୍ଡିଂ ଦେଖାଯାଉଛି, ତ ସେଇଟା ହେଉଛି ମେଡ଼ିକାଲ ଆମର। ଆଉ ଆମ ଘର ପାଖରେ ମେଡ଼ିକାଲ। ମୁଁ ଯେଉଁ ଜାଗାରେ ଆକ୍ଚୁଆଲି ରହୁଛି, ଆମେ ପୁରା ମେନ୍ ରୋଡ଼ ଉପରେ ରହୁଛୁ। ଏଇଠି ଆମର ସବୁ ପ୍ରକାର ସୁବିଧା, ମାନେ ମେଡ଼ିକାଲ ହଉ, ମାନେ ଗ୍ରୋସରୀ ଦୋକାନ ହଉ, ମାର୍କେଟ ହଉ, ମାନେ କିଛି ବି ହଉ, ଯାହା ବି ହଉ, ପ୍ରାଇଭେଟ୍ କ୍ଲିନିକ୍ ହଉ, ଯାହା ବି ହଉ, ଏଇଠି ଆମର ସବୁ ପ୍ରକାର ସୁବିଧା। ତ ଆମେ ରହିଗଲୁଣି ପ୍ରାୟ 3 ବର୍ଷ ହେଲାଣି ଏଇଠି ରହିଗଲୁଣି, ତ ଆମେ ପୁରା ସୁବିଧାରେ ରହିଗଲୁଣି, ତେଣୁ ଆମର କିଛି ଅସୁବିଧା ଏଇଠି ହେଉନି। ତ ଏଇ ଜାଗାଟା ଆମକୁ ବହୁତ ଭଲ ଲାଗୁଛି ରହିବା ପାଇଁ, ତ ରହିଗଲୁଣି ଏମିତି। ଆଉ ଟିକେ ଘରେ ଟିକେ ବାଲକୋନି ନାହିଁ ବୋଲି ମୋର ଟିକେ ମନ ଦୁଃଖ, ବଟ୍ କ'ଣ କରିବା, ଆଡ଼ଜଷ୍ଟ କରିଦେବା ଏମିତି। ଆଉ ଯେହେତୁ ସବୁ ଜାଗାରେ ତ ରେଣ୍ଟ, ଯେହେତୁ ଆମେ ରେଣ୍ଟ ରହୁଛୁ, ତ ସବୁଠି ତ ସବୁ ସୁବିଧା ଆମକୁ ମିଳିବନି। ମୋର ଘରରେ କିଛି ଅସୁବିଧା ନାହିଁ, ବଟ୍ ଏଇ ବାଲକୋନି ଟିକେ ନାହିଁ ବୋଲି ମୋର ଟିକେ ମନ ଦୁଃଖ। ଠିକ୍ ଅଛି, ଆଉ କ'ଣ କରିବା, ଆଉ ଆଡ଼ଜଷ୍ଟ କରିଯିବା। ଯେତେ ଦିନ ପର୍ଯ୍ୟନ୍ତ ଏଇଠି ଆମେ ଅଛୁ, ଏତେ ଦିନ ପର୍ଯ୍ୟନ୍ତ ଏଠି ସେଇ ଏଇ ଘରେ ହିଁ ରହିବୁ। ଆଉ।
ଏମିତି ଏତେ ଜିନିଷ, ଏତେ ଜିନିଷ ହେଇଗଲାଣି, ସବୁ ଜିନିଷ ପତ୍ର ନେଇକି ଚେଞ୍ଜ କରିବାକୁ ଭଲ ଲାଗୁନି। ଏଇଠି ବି ରହିଗଲୁଣି ମିଶି ମାସି ସମସ୍ତଙ୍କ ସହିତ, ସବୁ ଫ୍ୟାମିଲି ମାନେ ଆମେ ଯେଉଁଠି ରହୁଛୁ, ଯେଉଁ ବିଲ୍ଡିଂରେ ରହୁଛୁ, ସେଇ ଫ୍ୟାମିଲି ମାନଙ୍କ ସହିତ ମିଶିକି ରହିଗଲୁଣି। ତ ଭଲ ଲାଗିଗଲାଣି ଚଳିବାକୁ। ତ ଏ ଜାଗାଟା ବି ଆମକୁ ବହୁତ ଭଲ ଲାଗୁଛି। ତ ମୁଁ ଯାଉଛି ଟିକେ ବୁଲାବୁଲି କରିବି। ଆଉ ଆଜି ତ ଇଦ୍, ତ ଇଦ୍ ସ୍ପେଶାଲ୍ ମୁଁ ଫାଲୁଦା ବନେଇଛି। ଆକ୍ଚୁଆଲି ଫାଲୁଦା ମାନେ ଆମେ ଜାଣିନଥିଲୁ କେଉଁଠି ମିଳୁଛି କ'ଣ। ମୋ ହଜବେଣ୍ଡଙ୍କର ଜଣେ ଅଫିସ୍ ଷ୍ଟାଫ୍, ତ ସିଏ ମୁସଲିମ୍ ଲୋକ, ସିଏ ଆଣିକି ଦେଇଥିଲେ କେତେ ଦିନ ହେଲାଣି, ତ ଥିଲା। ଆଜି ମୁଁ ଭାବିଲି ତ ଇଦ୍, ବନେଇଦେବି ଫାଲୁଦା। ଆଉ ଆମେ ଆଜି ତାକୁ ବନେଇକି ମାନେ ରଖିଦେଇଛି ଫ୍ରିଜ୍ରେ, ରାତିରେ ଖାଇବୁ। ତ ଖାଇ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଆଉ ମାନେ ବାସ୍ନା ତ ବଢ଼ିଆ ହେଉଥିଲା, ମୁଁ ଭାବୁଛି ବଢ଼ିଆ ବି ଲାଗୁଥିବ। ରିୟା ଏଇଠି ତା ଫ୍ରେଣ୍ଡ ସହିତ କଥା ହେଉଛି।
ତ ଏଇଠି ଦେଖନ୍ତୁ, ଡାଇରେକ୍ଟ ଆପଣମାନଙ୍କ ସହିତ ମୁଁ ରାତିରେ ହିଁ ମିଶୁଛି, ଆଉ ମାନେ ଏତେ ଫଲଦା ଖାଇବା ଟାଇମ୍ରେ। ତ ଏଇଠି ଦେଖନ୍ତୁ, ଫଲଦା ଏବେ ପୁରା ବହଳିଆ ବହଳିଆ ହେଇଯାଇଛି। ତାକୁ ଏବେ ମୁଁ ପ୍ଲେଟ୍କୁ ଆଣିବି ଆଉ ଆମେ ଟେଷ୍ଟ କରିବୁ କେମିତି ଲାଗୁଛି କହିକି। ତ ଭଲ ତ ଦେଖାଯାଉଥିଲା ଏଇ ଟାଇମ୍ରେ, ତ ଟେଷ୍ଟ ବି ବହୁତ ଭଲ ହେଇଥିଲା। ଆଉ ଏଇଟାରେ କିଛି ମାନେ ଆଇସ୍କ୍ରିମ୍ ବଗେରା ଉପରେ ପକେଇକି ଖାଇଥାଇଥାନ୍ତା। ମୋତେ ଲାଗୁଥିଲା ଆଉ ଟିକେ ପାଣିଆ, ମାନେ ଆଉ ଟିକେ ପାଣି ପାଣି ଥିଲେ ଭଲ ହେଇଥାନ୍ତା। ଏଇଟା ବେଶୀ ବହଳିଆ ହେଇଗଲା, ଆମର କ୍ଷୀରି ଭଳିଆ ହେଇଗଲା। ଆଉ ଏଠି ତା ଉପରେ ମୁଁ ଟିକେ ଭଲ ଦେଖାଯିବ, ଟେଷ୍ଟ ମାନେ ଭଲ ଫ୍ଲେଭର୍ ଆସିବା ପାଇଁ ଷ୍ଟ୍ରବେରୀର ସିରପ୍ ପକାଇ ଦେଉଛି ଟିକେ। ଆଉ ଷ୍ଟ୍ରବେରୀ ସିରପ୍ ମୋ ଝିଅକୁ ବହୁତ ପସନ୍ଦ, ତ ସିଏ ରୁଟି, ପରଟା କି ଦୋସା ବଗେରାରେ ମଡ଼େଇକି ଖାଏ। ତ ଘରେ ଥିଲା, ତ ମୁଁ ଟିକେ ପକାଇ ଦେଉଛି। ତ ଏଇଠି ମୁଁ ମୋର ଫଲଦା ଏନ୍ଜୟ କରୁଛି। ଆଉ ହଜବେଣ୍ଡଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ, ସିଏ ତାଙ୍କର ଫୋନ୍ କଲ୍ ବଗେରା ଆସୁଥିଲା, ତେଣୁକରି ସେ ତାଙ୍କର ଅଲଗା ବସିକି ଖାଉଥିଲେ। ଆଉ ଆପଣମାନଙ୍କ ଭିଡ଼ିଓରେ ମୋର ବହୁତ ଭଏସ୍ ଓଭର୍ ଜଣାପଡ଼ୁଥିବ, ବଟ୍ କ'ଣ କରିବି, ରିୟା ସବୁବେଳେ ଟିଭି ଲଗେଇଥାଉଛି ଆଉ ଟିଭିର ସାଉଣ୍ଡ ଆସିଲେ ଆମର କପିରାଇଟ୍ କ୍ଲେମ୍ ଆସିବ, ସେଥିପାଇଁ ମୁଁ ଭଏସ୍ ଓଭର୍ ହିଁ ଦେଉଛି। ଆଉ ଟେଷ୍ଟ ତ ବହୁତ ଭଲ ଥିଲା ଫଲଦାର। Thank you ଯେଉଁ ଆମକୁ ଦେଇଥିଲେ। ଆଉ କ'ଣ କହିବି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।